ନମସ୍କାର, ମୋ ନାଁ ଅଙ୍କିତା ମହାନ୍ତି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଭୋଟ୍ ଦେଲି ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ଆଉ ମୁଁ ଠିକ୍ କ୍ୟାଣ୍ଡିଡେଟ୍କୁ ଦେଖିକି ଭୋଟ୍ ଦେଇଛି, ଯିଏକି ଆମ ଡେଭଲପମେଣ୍ଟକୁ ଦେଖି ଚାହିଁକି।
ନମସ୍କାର, ମୋ ନାଁ ମନୀଷା ମହାନ୍ତି ଆଉ ମୁଁ ଆଜି ଆସିଥିଲି ଭୋଟ୍ ଦେବା ପାଇଁ। ଆଉ ଦେଖିଲି ଯେ ମାନେ ଲୋକ ହ୍ୱିଲ୍ ଚେୟାରରେ ବି ଆସିକି ଭୋଟ୍ ଦେଉଛନ୍ତି ଆଉ ବହୁତ ଭଲ ଲାଗିଲା। ଆଉ ମୁଁ ବି ମାନେ ମୋର ପାର୍ଟଟା କରିଲି, ମୁଁ ମୋର ରେସ୍ପନ୍ସିବିଲିଟିଟା ଫୁଲଫିଲ୍ କରିଛି। ଗୋଟେ ଭଲ କ୍ୟାଣ୍ଡିଡେଟ୍କୁ ଦେଖିକି ଭୋଟ୍ ଦେଲେ ଆମର ବି ଭଦ୍ରକରେ ଗୋଟେ ଡେଭଲପମେଣ୍ଟ ହେବ ଆଉ ଛୁଆମାନଙ୍କର ପାଠପଢ଼ା ଉପରେ ବି ଟିକେ ଜୋରଟା ଆସିବ। ଆଉ ମାନେ ବହୁତ ଭଲ ଲାଗୁଛି ଯେ ମାନେ ଲୋକମାନେ, ମାନେ ଆମ ଭାଇ ଭଉଣୀମାନେ ବାହାରୁ ବି ଆସିକି ଭଦ୍ରକରେ ଯେଉଁମାନଙ୍କର ମାନେ ଭୋଟର ଲିଷ୍ଟରେ ନାଁ ଅଛି, ସେମାନେ ବାହାରୁ ଆସିକି ବି ଭୋଟ୍ ଦେଉଛନ୍ତି। ତ ସେଇଟା ମାନେ ସବୁଠୁ ବେଶୀ ମାନେ ଆମକୁ ମାନେ ଏନକରେଜ୍ କରୁଛି ଯେ ଆମେ ଆସିକି ଏଇଠି ଭୋଟ୍ ଦେବୁ ଆଉ ମାନେ ଗୋଟେ ଭଲ କ୍ୟାଣ୍ଡିଡେଟ୍ଟା ଆମେ ବାଛିକି ଆମର ଡେଭଲପମେଣ୍ଟଟାକୁ ମାନେ ସିଲେକ୍ଟ କରିବୁ। ଆଉ ମୋ ପାଇଁ ଏଇଟା ହିଁ ମେସେଜ୍ ଦେବି, ଯେତେ ଯେତେ ବି ଆପଣ ବିଜି ଥାଆନ୍ତୁ, ପ୍ଲିଜ୍ ଆସିକି ଭୋଟ୍ଟା କରନ୍ତୁ, କାହିଁକିନା ଗୋଟେ ଭଲ କ୍ୟାଣ୍ଡିଡେଟ୍ ଆସିଲେ ମାନେ ଆମ ପାଇଁ ହିଁ ଭଲ, ଆମର ହିଁ ଡେଭଲପମେଣ୍ଟଟା ହେବ। ଆଉ ଯେହେତୁ ଏଇଟା ଆମ କଣ୍ଟ୍ରି, ତ ଏଇଟା ଆମର ରେସ୍ପନ୍ସିବିଲିଟି ଯେ ଆମେ ଗୋଟେ ଭଲ ଲୋକଟାକୁ ଦେଖିକି ଆମେ ମାନେ ଭୋଟ୍ ଦେବୁ। ତ ଆପଣ ଯେତେ ବି ବିଜି ଥାଆନ୍ତୁ, ପ୍ଲିଜ୍ ଆସନ୍ତୁ ଆଉ ଭୋଟ୍ଟା କରନ୍ତୁ।
ମହାନ୍ତି। ଭୋଟ ତ ଆମର ଗୋଟେ ମୌଳିକ ଅଧିକାର, ମାନେ ଗଣତନ୍ତ୍ରର। ଆଉ ଆମେ କିନ୍ତୁ ବାହାରେ ରହୁ, ଯେହେତୁ ସର୍ଭିସ୍ କରୁଛୁ, କିନ୍ତୁ ଭୋଟ ଦେବା ପାଇଁ ମାନେ ବହୁତ ଦୂରରୁ ଆସିଛୁ। ତଥାପି ଆମର ଭଦ୍ରକ ମାଟିର ଉନ୍ନତି ପାଇଁ, ଭଦ୍ରକରେ ଯେଉଁଟା ଚ୍ୟାଲେଞ୍ଜ ଅଛି, ଯେଉଁଟାକି ଦୀର୍ଘ ବହୁତ ଦିନ ହେଲା ମେଡ଼ିକାଲ କଲେଜ, ଆମର ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା, ଏସବୁର ଯେଉଁ ଉନ୍ନତି ପାଇଁ ଭୋଟ ଦିଆଯାଇଛି। ପ୍ରଥମ କଥା ହେଲା ଯେ ବିକାଶ ତ ମାନେ ଯେଉଁଟା ହେବାର ଅଛି, ଯାହା ଲୋକ ମାନେ ଗୋଟେ ମୁଡ଼୍ ଅଛି, ସେଇ ଇଏରେ ତ ଦିଆହେଇଛି ଭୋଟଟା। କାରଣ ଆମେ ଚାହୁଁଛୁ ଡେଭଲପମେଣ୍ଟ। ଆଉ କାହାର ଡେଭଲପମେଣ୍ଟ ନା କମନ୍ ଲୋକଙ୍କର। କାରଣ ସେମାନେ ଯେଉଁମାନେ ଲୋଅର୍ କ୍ଲାସ୍, ମିଡ଼ିଲ୍ କ୍ଲାସ୍, ସେମାନଙ୍କ ଡେଭଲପମେଣ୍ଟ ହେଲେ ରାଜ୍ୟ ଡେଭଲପମେଣ୍ଟ ହେବ, ରାଜ୍ୟ ଡେଭଲପମେଣ୍ଟ ହେଲେ ଦେଶ ଡେଭଲପମେଣ୍ଟ ହେବ। ତ ଆମ ପାଇଁ ଦେଶ ପ୍ରଥମ, ନେସନ୍ ଫାଷ୍ଟ। ତେଣୁ ସେଇ ହିସାବରେ ଭୋଟ ଦିଆହେଇଛି। ଲୋକଙ୍କ ପାଇଁ ସମସ୍ତେ ବହୁ ସଂଖ୍ୟାରେ ଆସନ୍ତୁ, ଭୋଟ ଦାନ କରନ୍ତୁ, ତାଙ୍କ ନିଜର ମୌଳିକ ଅଧିକାର। କାରଣ 5 ବର୍ଷର ଥରେ ଆପଣଙ୍କର ଯେଉଁ ଗଣତନ୍ତ୍ର ପର୍ବ, ସେଥିପାଇଁ ଆପଣ ନିଜର ମତଦାନ ସାବ୍ୟସ୍ତ କରନ୍ତୁ। ଆପଣଙ୍କର ଯିଏ ଚଏସ୍ ଆପଣଙ୍କୁ ଯାହାକୁ ଦେବେ, ଆପଣ ସେଇଟା ମତଦାନ କରନ୍ତୁ। ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛି। କାରଣ ସନ୍ଧ୍ୟା 5ଟା 6ଟା ସମୟରେ ଭୋଟ ତ ସରିଯିବ, ତେଣୁ ରେକର୍ଡ଼ ସଂଖ୍ୟାରେ ଆସି ଭୋଟ ଦାନ କରନ୍ତୁ।